ଗୁରୁକୁଳର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ରଙ୍ଗେଇଲୁଣ୍ଡା ବ୍ଲକ କନିସିହାଟ ନିକଟ ଶିବନଗରସ୍ଥିତ ଓଡିଆନ୍ସ ଗୁରୁକୁଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଦ୍ୱାଦଶତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଆସ୍କା ସବ୍ ରେଜିଷ୍ଟ୍ରାର ସମରଜିତ ତ୍ରିପାଠୀ, ସମ୍ମାନିତ ଅତିଥି ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା, ସ୍ୱତନ୍ତ୍ର ଅତିଥି ଭାବେ ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ନୀଳମାଧବ ଷଡ଼ଙ୍ଗୀ, ଅବସରପ୍ରାପ୍ତ ବିଦ୍ୟାଳୟ ଇନ୍ସପେକ୍ଟର କେ କୃଷ୍ଣମୂର୍ତ୍ତି, ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାକାନ୍ତ ପାଢ଼ୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଟି ଚନ୍ଦ୍ରଶେଖର ଆଚାରୀ, ବ୍ଲକ କୋଅର୍ଡିନେଟର ସନୋଜ କୁମାର ପାଢ଼ୀ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମମତା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଉତ୍ସବ କାର୍ଯ୍ୟ ପରିଚାଳିତ ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପଣ୍ଡା ଉପସ୍ଥିତ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷ ଟି ସଂଗ୍ରାମ କିଶୋର ଆଚାରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହାପରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯିବା ସହ ନୃତ୍ୟ ପରିବେଷଣ ହୋଇଥିଲା। ଉକ୍ତ ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଡକ୍ଟର ରାଜେନ୍ଦ୍ର କୁମାର ତ୍ରିପାଠୀ, ବବିତା ପଣ୍ଡା, ସୀମା ଚୌଧୁରୀ, କେ ଦୁର୍ଗା ଭବାନୀ ଶଙ୍କର ରାव, କେ ଦୁର୍ଗା ଭବାନୀ ଶଙ୍କର କୁମାର ଦଳେଇ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିନତୀ ପାତ୍ର, ଜ୍ୟୋତି ପାଲ, ନଳିନୀ ଜେନା, ରଶ୍ମିତା ଦାସ, ସିନି ସୁଷମା ନାୟକ, ଏ ଅଞ୍ଜି ଦୋରା, ପ୍ରିୟଦର୍ଶିନୀ ପାଣିଗ୍ରାହୀ, ଟି କିରଣ ଆଚାରୀ, ଶଙ୍କର ରାଉଳ, ଜ୍ୟୋତିରାଣୀ ବାରିକ, ସୁଜିତ କୁମାର ନାୟକ, ସୁନୀତା ସେଠୀ, ନର୍ମିତ ସାହୁ ଉତ୍ସବର ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ମମତା ପଣ୍ଡା। ମୋର ବାପାଙ୍କ ନାମ ବିଜୟ କୁମାର ପଣ୍ଡା, ସ୍ୱାମୀଙ୍କ ନାମ ରାଧାକାନ୍ତ ପାଢ଼ୀ। ମୋ ବାପା ଜଣେ ରିଟାୟାର୍ଡ଼ ସ୍କୁଲ ଇନ୍ସପେକ୍ଟର, ମୋ ସ୍ୱାମୀ ହେଉଛନ୍ତି ରିଟାୟାର୍ଡ଼ ହାଇସ୍କୁଲ ହେଡ଼ମାଷ୍ଟର।
ଆଜି କ'ଣ ଆପଣଙ୍କର ଆନୁଆଲ୍ ଫଙ୍କସନ୍, କ'ଣ କ'ଣ କାର୍ଯ୍ୟକ୍ରମ?
ଆମର ଓଡିଆନ୍ସ ଗୁରୁକୁଲ ନାମରେ କନିସିହାଟରେ ଗୋଟେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଚାଲିଛି, ଯେଉଁଟାକି 15 ବର୍ଷ ହେଲା ଚାଲିଛି। ତା'ର 12ତମ ଆନୁଆଲ୍ ଫଙ୍କସନ୍, ଆମର ବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରକାର ଅତିଥିମାନେ ଉପସ୍ଥିତ ଅଛନ୍ତି। ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଆମେ 15 ବର୍ଷ ପୂରଣ କରିପାରିଛୁ ଆମ ବିଦ୍ୟାଳୟକୁ। ଏହି ବିଦ୍ୟାଳୟ ଚାଲିବାରେ ମୁଖ୍ୟ ଭୂମିକା ହେଉଛି ମୋ ବାପା ବିଜୟ କୁମାର ପଣ୍ଡାଙ୍କର। ତାଙ୍କ ଯୋଗୁଁ ବିଦ୍ୟାଳୟ ଆଜି ସ୍ଥାପିତ ହୋଇପାରିଛି। ସେ ବହୁତ ପରିଶ୍ରମ କରିଛନ୍ତି। ଆମେ ଦୁଇ ଭଉଣୀ ମିଶି ବିଦ୍ୟାଳୟକୁ ପରିଚାଳନା କରୁଛୁ। ଦୁଇ ଜଣ ଭିତରେ ବହୁତ ପରିଶ୍ରମ ହେଇଛି। ଆଜି ଆମର କାର୍ଯ୍ୟକ୍ରମ ଭିତରେ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସ୍ୱାଗତ ଶିଳ୍ପୀ ଅଛନ୍ତି, ଯେତେ ଜଣ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କ ପାଇଁ ଏୱାର୍ଡ଼ର ଆୟୋଜନ କରାଯାଇଛି। ଆଉ ଆମର ଅତିଥିମାନଙ୍କ ପାଇଁ ଏୱାର୍ଡ଼ର ଆୟୋଜନ କରାଯାଇଛି। ତା ସହିତ ଆମର ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କ ଅବଦାନ ବି ବହୁତ ଅଛି। ଆଉ ଆମର ସ୍କୁଲ ମ୍ୟାନେଜିଂ କମିଟି ମେମ୍ବର୍ସମାନଙ୍କର ବି ବହୁ ଅବଦାନ ରହିଛି। ତେଣୁ ସମସ୍ତଙ୍କୁ ଆଜି ପୁରସ୍କୃତ କରିବାର ଯୋଜନା ଆମେ କରିଛୁ ଆଜି।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, ବି ନ୍ୟୁଜ୍।